ଆମ ସହିତ ଜଣେ ଭୋଟର ଯିଏକି ମତଦାନ କରିସାରିଛନ୍ତି, ମତଦାନ କରିସାରିବା ପରେ ଆମର ଯେଉଁ ହାତରେ ଯେଉଁ ଇଙ୍କ ଲଗାଯାଇଥାଏ ସେ ଇଙ୍କ ମଧ୍ୟ ଦେଖାଉଛନ୍ତି ଏବଂ ତାଙ୍କର ମତଦାନ ସକାଳୁ ସକାଳୁ ଆସିକି ତାର ମତଦାନ ଯାହା ଆମର ଭାରତୀୟ ନାଗରିକର ଯେଉଁ କର୍ତ୍ତବ୍ୟ, ଯେଉଁ ଡ୍ୟୁଟି ଆମେ ସେ ପୁରା କରିସାରିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆପଣ ମତଦାନ କରିବା ପାଇଁ ଆସିଥିଲେ କି? ମତଦାନ କରିସାରିଲା ପରେ ଏଇଟା ଆମର କର୍ତ୍ତବ୍ୟ, ଡ୍ୟୁଟି ଆମେ ସମସ୍ତେ ଦେବା ଦରକାର।
मतदान କରିବା ପାଇଁ ଆମେ ଆସିଛୁଁ, ଭାରତର ଲୋକତନ୍ତ୍ରର ମାନେ ପହଚାନ ଦିଲେଇବା ପାଇଁ ଆସିଛୁ।
ଆଜ୍ଞା, କେମିତି ନେତା ବାଛିବା, ଯିଏ କ'ଣ କରିବା ଆମମାନଙ୍କର, ଆମେ କେମିତି ନେତା ବାଛିବା?
हाँ, हमारे देश को विकास की ओर ले जाए और कर्मठ और हमारे ग्रामीण जनताओं की सेवा समक्ष कर पाए, ऐसे नेता को चुनना है।
ଶୁକ୍ରିୟା। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୋଟେ ଭୋଟରଙ୍କର। ତେବେ ଆଉ ଜଣେ ବି ଭୋଟର ଅଛନ୍ତି ଯେ ଆପଣ ଯୁବ ଭୋଟର, ଆପଣ ଆସିଛନ୍ତି ମତଦାନ ଦେବା ପାଇଁ, ଭୋଟ ଦେଲା ପରେ କ'ଣ ଅନେକ କିଛି କାମ କରିବା ପାଇଁ ଯିବେ ନା କ'ଣ? ନିଶ୍ଚିତ ରୂପରେ जो ଭୋଟର ମାନେ ରହିଛନ୍ତି, ଆଉ କିଛି ଭୋଟର ଅଛନ୍ତି। भैया, आप भी सुबह सुबह वोट देने आए हैं, क्या कहना चाहेंगे?
जल्दी भोट दे के जाना है और क्या करेंगे, काम है हम लोग का, अभी ड्यूटी है, जाएंगे जी।
कैसा नेता चुनना चाहिए जो आप लोग को हेल्प करे सब चीज में,
वो अभी नहीं बता सकते हैं हम लोग।
जो आपका विकास में विकास करे?
विकास के लिए जो है वही जो रहेगा,
अभी भी देखेंगे बहुत सारा समस्या है आपके अंचल में, आपके एरिया में।
उतना भी नहीं बोल सकते हैं अभी,
क्या क्या प्रॉब्लम है यहाँ पे आपका?
नहीं बता सकते हैं सब अभी हम।
ସଙ୍ଗୀତା, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଭୋଟରଙ୍କର, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତ ଭୋଟରମାନେ ଆସୁଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଏ ହେଉଛି ଆପଣ କାଁସବାହାଲ, ଯେଉଁଟାକି ସିମଡେଗା ଜିଲ୍ଲାରେ ରହିଛି ଏବଂ ସିମଡେଗା ଜିଲ୍ଲା ସହିତ ଏଇଟା କୋଲେବିରା ଯେଉଁ ରହିଛି, କୋଲେବିରା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠି ସେ ରହିଛନ୍ତି। ଏବଂ ମୁଁ ଟିକେ ଯେଉଁମାନେ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବା। ଏବଂ ଏଠି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି, ବିଜେପିର ପ୍ରାର୍ଥୀ ସୁଜନ ଜୋଜୋଙ୍କ ସହିତ ଯେଉଁ ଜେଏମ୍ଏମ୍ ପ୍ରାର୍ଥୀ ନମନଙ୍କ ସହିତ ଜୋରଦାର ଫାଇଟ୍ ହେଉଛି, ଲଢ଼େଇ ହେଉଛି, ତେବେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଉ ଜଣେ ଭୋଟର ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ? ଆପଣଙ୍କ ଅଞ୍ଚଳରେ ମଧ୍ୟ ଆମେ ଦେଖିଲୁ ବହୁତ କିଛି ଅସୁବିଧା ଏବେ ବି ମଧ୍ୟ ଅଛି।
नहीं, बढ़िया है, बढ़िया हो रहा है, सब जगह बढ़िया है।
नहीं, वोट तो हो रहा है लेकिन प्रॉब्लम तो बहुत होगा ना आपके एरिया में, अगर देखेंगे रास्ता का हो।
नहीं, प्रॉब्लम नहीं है, बढ़िया है, सब जगह अच्छा है, सुरक्षित है। हाँ,
कैसा नेता चुनेंगे जो आपका विकास में साथ दे?
नहीं कहा है हम लोग का जो अच्छा काम करे उसी को देंगे वोट। हाँ ठीक।
ସଙ୍ଗୀତା, ଟିକେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ବା ୟା ପୂର୍ବ ବୁଲେଟିନ୍ରେ ଦେଖାଉଥିଲି ଯେ ଆପଣ କିଭଳି ଭାବରେ ହ୍ୱିଲ୍ ଚେୟାର କଥା କୁହନ୍ତୁ କି ମେଡ଼ିସିନ କଥା କୁହନ୍ତୁ, ଫାଷ୍ଟ ଏଡ୍ କଥା, ଏବଂ ତା ସହିତ ଯେଉଁ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ଟିକେ ପ୍ରତିକ୍ରିୟା ଟିକେ ନେବା ଯେ आप लोग जब यहाँ पे आए हैं, आप लोग क्या समझाते हो? जो लोग आते हैं वोट देने के लिए उनको कुछ बोलते हो, आप कैसे हेल्प करते हो?
हम लोग जो लोग नहीं सकते हैं उन लोग को व्हील चेयर से हम लोग उन लोग को अंदर लेंगे।
जी, मज़ा आ रहा है आपको?
जी हाँ,
ये पहली बार ही ऐसे पहले भी आए थे?
पहली बार है।
ଆପଣ ସଙ୍ଗୀତା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସ୍କୁଲ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଭୋଟର ରହିଲେ ଯେଉଁମାନେ ଚାଲିକି ଯାଇପାରିବେ ନାହିଁ ମତଦାନ କେନ୍ଦ୍ର ଭିତରକୁ, ତାଙ୍କୁ ନେଉଛନ୍ତି, ସହଯୋଗ କରୁଛନ୍ତି। ଏବଂ ଆଉ ଥରେ ମୁଁ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଏ ହ୍ୱିଲ୍ ଚେୟାର ପ୍ରସ୍ତୁତ ହେଇକି ରହିଛି, ତା ସହିତ ଯେଉଁ ଫାଷ୍ଟ ଏଡ୍ ଯେଉଁ ମେଡ଼ିସିନ ଗୁଡ଼ିକ ଯେଉଁ ରହିଛି ସଙ୍ଗୀତା, ଯେ ସେ ମେଡ଼ିସିନ ଗୁଡ଼ିକ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ହଠାତ୍ ଯଦି କାହାର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଟିକେ ବିଗିଡ଼ି ଯାଏ, ଟିକେ ପ୍ରତିକ୍ରିୟା ଟିକେ ନେବା। कौन कौन सा मेडिसिन रखे आपके पास, और एक बार बोलेंगे।
पैरासीटामोल है, डाइसाइक्लोमिन है और ये ओंडेम है, ORS है और जितने भी ड्रेसिंग का मेडिसिन है और ये सॉल्यूशन है, ये ऑइंटमेंट है और इतने ही है इमरजेंसी के लिए केवल। और ज़्यादा
ये हर जगह, हर जहाँ जहाँ भी वोट हो रहा है सब जगह,
सभी जगह है जी। और जितने भी सुबह से शाम तक, जब तक वोट ख़त्म नहीं हो जाएगा तब तक रहना है।
तो आप लोग पूरा सुबह से शाम तक रहेंगे वोट? जब आप वोट देंगे कि नहीं आज?
दे के आए हैं सर।
अच्छा, वोट देके फिर ड्यूटी में आ गए।
ठीक जी सर।
सबको वोट देना चाहिए आज के दिन में।
जी हाँ, सबको वोट देना ज़रूरी है।
ନିଶ୍ଚିତ ରୂପେ ସଙ୍ଗୀତା, ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ANM ଦିଦି ରହିଥିଲେ ସେ ମଧ୍ୟ ମତଦାନ କରି ତାଙ୍କ ଡ୍ୟୁଟିକୁ ଆସିଛନ୍ତି ଏବଂ ସେ ଲୋକଙ୍କ ସେବା, ଯେହେତୁ ଆମ ଭାରତ ସମ୍ବିଧାନ ଯେଉଁ ରହିଛି, ଯେଉଁ ଆମର ଅଧିକାର ରହିଛି, ଆମର ଯେଉଁ ଡ୍ୟୁଟି ରହିଛି, ସେ ଡ୍ୟୁଟି ଅନୁସାରେ ଆମେ ସେ ମଧ୍ୟ ଯେଉଁ ରହିଛନ୍ତି ANM ଦିଦି, ସେ ମତଦାନ କରିସାରିବା ପରେ ଡ୍ୟୁଟିକୁ ଆସିଛନ୍ତି ଏବଂ ପୁରା ଝାଡ଼ଖଣ୍ଡରେ ଏକ ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।